ଭାଗବତରେ ଲେଖା ଅଛି, ମଣିଷ ମରିବା ସମୟରେ ଯଦି ଭଗବାନଙ୍କ ନାଁ ନିଏ, ତାହେଲେ ଜୀବନ ସାରା ସେ ଯେତେ ପାପ କରିଥିଲେ ବି ତାର ଆତ୍ମା ସ୍ୱର୍ଗ ପ୍ରାପ୍ତି ହୁଏ। ଏ ସଂକ୍ରାନ୍ତୀୟ ଏକ ପ୍ରଶ୍ନ ଦିନେ ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ ଭଗବାନ, ଯଦି ମଣିଷ ଜୀବନ ସାରା ପାପ କଲା, ମରିବା ସମୟରେ ଥରୁଟି ଆପଣଙ୍କ ନାଁ ନେଲେ ସେ କ'ଣ ମୋକ୍ଷ ପ୍ରାପ୍ତ ହେଇଯାଏ? ଏହା କ'ଣ ସତ? କୃଷ୍ଣ ଭଗବାନ ହସିଲେ ଆଉ ନାରଦକୁ କହିଲେ, ନାରଦ, ତମେ ଗୋଟେ କାମ କର, ଏ ପୂର୍ଣ୍ଣ ଜଳପାତ୍ରଟି ନିଅ, ତାକୁ ମଥା ଉପରେ ରଖି କିଛି ବାଟ ବୁଲିକି ଆସ, ଆଉ ଧ୍ୟାନ ରଖିବ ଯେମିତି ସେ ପାତ୍ରରୁ ବୁନ୍ଦାଏ ବି ଜଳ ତଳେ ନ ପଡ଼େ। ନାରଦ ସେଇଆ କଲେ, ମଥା ଉପରେ ଜଳପାତ୍ରଟି ରଖି କିଛି ବାଟ ବୁଲି ଆସିଲେ ଏବଂ ବୁନ୍ଦାଏ ମାତ୍ର ଜଳ ବି ତଳେ ପଡ଼ିବାକୁ ଦେଲେ ନାହିଁ। ଆସିଲା ପରେ ଭଗବାନ କୃଷ୍ଣ ତାଙ୍କୁ ପ୍ରଶ୍ନ କଲେ, କହିଲେ ଏବେ କୁହ, ତମେ ଏଇ ଯେଉଁ ବୁଲିକି ଆସିଲ, ମୋ ନାଁ ତମେ କେତେ ଥର ନେଇଛ? ତମେ ତ ସବୁବେଳେ ମୋ ନାମ ଜପ କର, ଏଇ ପାତ୍ରଟି ଧରି ବୁଲିକି ଆସିବା ଭିତରେ କେତେ ଥର ମୋ ନାଁ ନେଇଛ କୁହ? ନାରଦ ହଡ଼ବଡ଼େଇ ଗଲେ, କହିଲେ ଆଜ୍ଞା, ମୁଁ ତ ଥରୁଟିଏ ହେଲେ ବି ଆପଣଙ୍କ ନାଁ ନେଇପାରିଲି ନାହିଁ, ମୋର ତ ଧ୍ୟାନ ରହିଲା ପାତ୍ର ଉପରେ, କାଳେ ଜଳ ଆସି ତଳେ ପଡ଼ିଯିବ, ତେଣୁ ମୁଁ ଆପଣଙ୍କ ନାଁ ନେଲି କେତେବେଳେ? ଭଗବାନ ବୁଝେଇଦେଲେ, ମଣିଷ ଜୀବନଟା ସେଇଆ, ସେ କର୍ମ କରିଚାଲିଲା, ସେ ଅପକର୍ମ ହଉ ବା ସୁକର୍ମ ହଉ, କର୍ମ ଅନୁସାରେ ହିଁ ତାର ଫଳ। ମରିବା ସମୟରେ ବା ମୁମୂର୍ଷୁ ସମୟରେ ତାର ଚେତନା ଅର୍ଦ୍ଧଚେତନ ଥାଏ। ଚେତନ ଅବସ୍ଥାରେ ଯଦି ସେ ମୋ ନାଁ ନ ନେଇ ପାରିଲା, ଅର୍ଦ୍ଧଚେତନ ଅବସ୍ଥାରେ ସେ କେମିତି ମୋ ନାଁ ନେବ? ତେଣୁ ତାର କର୍ମ ଅନୁସାରେ ସେ ସ୍ୱର୍ଗ ପ୍ରାପ୍ତି ହୁଏ ବା ନର୍କ ପ୍ରାପ୍ତି ହୁଏ। ଏଇଆ ହିଁ କଥାର ସାରମର୍ମ।